ଟଙ୍କା ଉଠାଣରେ ବିଳମ୍ବ ଯୋଗୁଁ ବ୍ୟାଙ୍କରେ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଟଙ୍କା ଉଠାଇବା ବେଳେ ବିଳମ୍ବ କରିବା ନେଇ ବ୍ୟାଙ୍କ କର୍ମଚାରୀଙ୍କୁ ଆକ୍ରମଣ ସହିତ ଭଙ୍ଗାରୁଜା କରିଥିଲେ ଯୁବକ। ତେବେ ବଡ଼ବିଲ ଥାନା ଭଦ୍ରାସାହି ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଟଙ୍କା ଉଠାଣ ପାଇଁ ଭୂୟା ରୋଇଡ଼ା ଗାଁର ଦେବ ଆପଟ ଗତକାଲି ବ୍ୟାଙ୍କକୁ ଯାଇଥିଲେ। ଆଉ ସେଠାରେ ଟଙ୍କା ଉଠାଇବା ପୂର୍ବରୁ ବାଲାନ୍ସ ଚେକ୍ କରିବା ପାଇଁ କହିଥିଲେ। କିନ୍ତୁ ବ୍ୟାଙ୍କ କର୍ମଚାରୀ ଏନେଇ ବିଳମ୍ବ କରିବାରୁ ସେ ଏହାକୁ ନେଇ ଉତ୍କ୍ଷିପ୍ତ ହୋଇଉଠିଥିଲେ। ପରେ ବ୍ୟାଙ୍କ କର୍ମଚାରୀଙ୍କ ସହ ତାଙ୍କର ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହେବା ସହ ଯୁବକ ଜଣକ ବ୍ୟାଙ୍କରେ ଭଙ୍ଗାରୁଜା କରିଥିଲେ। ଫଳରେ ବ୍ୟାଙ୍କର ଜଣେ ମହିଳା କର୍ମଚାରୀ ସହ ମ୍ୟାନେଜର ଆହତ ହୋଇଛନ୍ତି। ସେପଟେ ଖବର ପାଇ ପୁଲିସ ବ୍ୟାଙ୍କରେ ପହଞ୍ଚି ଦେବଙ୍କୁ ଅଟକ ରଖି ଦୁଇ ଆହତ କର୍ମଚାରୀଙ୍କୁ ଡାକ୍ତରଖାନାକୁ ପଠାଇଥିଲା।
ସୁରେଶ ଚନ୍ଦ୍ର ପଲେଇ। ମୁଁ ବ୍ୟାଙ୍କକୁ ପହଞ୍ଚିବା ସମୟରେ, ସେଇ ତଳେ ଗାଡ଼ି ରଖିଲା ସମୟରେ, ସିଆଡ଼େ ଉପର ପଟୁ ପୁରା ଦୌଡ଼ିକିରି ସବୁ ଗ୍ରାହକ ସବୁ ମାନେ ପଳେଇ ଆସୁଛନ୍ତି। ଏମିତି ତାଣ୍ଡବ ନୃତ୍ୟ ସେ କଲା ଯେ ସେ ତାର କି ରାଗ ମୁଁ କିଛି ବୁଝିପାରିଲୁ ନା। ଆମେ ଏତେ କହିଲୁ ଯେ ତ ମାନେ ପୁରା ଟୋଟାଲ ତ ବ୍ୟାଙ୍କ ଟୋଟାଲ ମାନେ ଖତମ କରିଦେଇଛି। ମାନେ ଗୋଟେ କମ୍ପ୍ୟୁଟର ବି ବାକି ନାହିଁ, କୌଣସି କାଚ ଜିନିଷ ଗୋଟେ ବି ବାକି ନାହିଁ। ଆଉ କମସେ କମ 15ରୁ 20 ଥର ମ୍ୟାନେଜରକୁ, ସେ ଯେଉଁ ଆମର ବେଲଚା, ତାକୁ ମାଡ଼ ଦେଇଛି। ସିଏ କେହି ବୁଝିପାରୁନାହାନ୍ତି ଆଜ୍ଞା। ସେ କହିଲା ପଇସା ଦିଅ, ତ ତାର ବାଲାନ୍ସ ଅଛି କି ନାହିଁ ସେଇଟା ତ ଆମେ ଜାଣିନେ ଆଜ୍ଞା। ସେ ତାକୁ ତାପରେ ଗୋଟେ ସେ ତାକୁ ପଇସା ଦିଅ କହିଲା, ସେତିକି ତ ତାପରେ ତ ମାଡ଼ ଷ୍ଟାର୍ଟ ହେଇଯାଇଛି। ଆଉ କିଛି ବାକି ନାହିଁ, ଆଉ କିଛି କଥା ବି ନାହିଁ। ଆଉ ତାପରେ ମୁଁ ବହୁତ ଚେଷ୍ଟା କଲି ଯେ ତୁ 500 ଟଙ୍କା ମୁଁ ପକେଟରୁ ବାହାର କରି ତୁ ପଇସା ନେ, କିନ୍ତୁ ଏଠୁ ତୁ ପଳା, ଆଉ ପରେ ବିଚାର ହେବ। ସେ ପଇସା ନେଉଛି ନା ଫେରେ ଏମିତି ମାରିବା ପାଇଁ ଆମ ପାଖକୁ ତାକୁ ସେଠି ବି ପାରୁନା। ବହୁତ ଚେଷ୍ଟା କଲୁ, ଲାଷ୍ଟରେ ବାହାରିକି ସେ ମାନେ ଛକକୁ ଗଲା ପରେ ତାକୁ ପୋଲିସ ବାଲା, ଫେର ପୋଲିସ ବାଲାକୁ ଇନଫର୍ମ କଲି, ସିଏ ଆସିଲେ। ଆସୁ ଆସୁ ତ ଯେମିତି 15-20 ମିନିଟ୍ ଲାଗିଗଲା ନା ଆଜ୍ଞା, ସେତିକି ବେଳକୁ ତ କିଛି ଆଉ ରହିଲା ନାହିଁ ବାକି ସେଠି। ତାପରେ ଛକରେ ଦୌଡ଼େଇକିରି ତାକୁ ପଛଆଡ଼େ ଧରିକିରି ତାକୁ ଆଟାକ୍ କରି ଥାନା ବାଲା ନେଇକି ଗଲେ। ଆଉ ଏଟା ବ୍ୟାଙ୍କ ଅଫ୍ ଇଣ୍ଡିଆ ଭଦ୍ରକ।
ତେବେ ଏହି ଘଟଣାର ତଦନ୍ତ ଜାରି ରଖିଛି ପୁଲିସ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।